ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବାଲିପାଟଣାରେ ପୁଣି ଜଣକୁ ହତ୍ୟା। ଲୁଟପାଟ ଉଦ୍ଦେଶ୍ୟରେ ଲୁହା ରଡ୍ ପିଟି ପିଟି ମାରିଦେଲେ ନିଶାଡ଼ି। ଗତକାଲି ଘଟିଥିବା ବର୍ବର ହତ୍ୟାକାଣ୍ଡର 24 ଘଣ୍ଟା ବିତିବା ପରେ ପୁଣି ଘଟିଛି ଅଘଟଣ। ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ପଞ୍ଚାୟତ ଅଫିସରେ ତାଲା ମାରିଲେ ମହିଳା। ଗରା ବାଲ୍ଟି ଧରି ଧାରଣାରେ ବସିଲେ। ଟାଙ୍କି ଅଚଳ ସପ୍ତାହରୁ ଅଧିକ ହେଲାଣି। ବସ୍ତା ବ୍ଲକ ବରୁଣାଗଡ଼ିଆ ଗାଁ ଲୋକ ପାଣି ପାଇଁ ଡହଳ ବିକଳ। 24 ଘଣ୍ଟା ଭିତରେ ଧରାପଡ଼ିଲେ ଲୁଟେରା। ଗତକାଲି ନୂଆପଡ଼ା ବଜାରରେ ଏକ ସୁନା ଦୋକାନରୁ ଗ୍ରାହକ ବେଶରେ ଆସି ଲୁଟି ନେଇଛନ୍ତି ସୁନା। ନମ୍ବର ବିହୀନ ଗାଡ଼ିରେ ଆସି କରିଥିଲେ ଲୁଟ୍। ତିନି ଅଭିଯୁକ୍ତ ମଧ୍ୟପ୍ରଦେଶର ବୋଲି ସୂଚନା। ପୁରୀ ସେକ୍ଟର 7 ବେଳାଭୂମିରେ ଅଘଟଣ। ଅଳ୍ପକେ ବର୍ତ୍ତିଲା ତିନି ଜୀବନ। ଲାଇଫ୍ ଗାର୍ଡଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ବଞ୍ଚିଗଲେ ପଶ୍ଚିମବଙ୍ଗର ତିନି ଯୁବକ। ଗଭୀର ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ପାଣି ପିଇବାକୁ ଆସି ପୋଖରୀରେ ଫସିଗଲେ ଚାରି ହାତୀ। କାଦୁଅ ଯୋଗୁଁ ବାହାରକୁ ବାହାରି ପାରିଲେନି। ନାକେଦମ ହେବା ପରେ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ବନଖଣ୍ଡ ବନ୍ତୁଳା ରେଞ୍ଜର ନୂଆଖେତାଠାରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଆସିବା ଖବର ଭିତରକୁ। ବାଲିପାଟଣାରେ ପୁଣି ଜଣକୁ ହତ୍ୟା। ଲୁଟପାଟ ଉଦ୍ଦେଶ୍ୟରେ ପିଟି ପିଟି ମାରିଥିଲେ ନିଶାଡ଼ି। ଗତକାଲି ବାଲିଅନ୍ତା ଥାନା ଅଧୀନରେ ଘଟିଥିବା ବର୍ବର ହତ୍ୟାକାଣ୍ଡର 24 ଘଣ୍ଟା ପରେ କମିଶନରେଟ୍ ପୁଲିସ ଅଧୀନ ବାଲିପାଟଣା ଥାନା ବେଙ୍ଗବତୀ ଗାଁରେ ଆଜି ପୁଣି ଏକ ହତ୍ୟାକାଣ୍ଡ ହୋଇଛି। ବେଙ୍ଗବତୀ ଗାଁରେ କିଛି ନିଶାଡ଼ି ଯୁବକ ଜନୈକ ବ୍ୟକ୍ତିଙ୍କୁ ଲୁଟପାଟ ଉଦ୍ଦେଶ୍ୟରେ ଅଟକାଇ ମାଡ଼ ମାରିଥିଲେ। ଲୁହା ରଡରେ ନିର୍ଦ୍ଦୁମ ପିଟିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ବ୍ୟକ୍ତିଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲିପାଟଣା ଥାନା ଅଧିକାରୀ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ନିଶାଗ୍ରସ୍ତ ଅବସ୍ଥାରେ ବିଭିନ୍ନ ସମୟରେ ନାରକୀୟ କାଣ୍ଡ ଘଟାଇ ଚାଲିଛନ୍ତି। ସେମାନଙ୍କ ନାମରେ ପୂର୍ବରୁ ଥାନାରେ ମାମଲା ଥିବା ଜଣାପଡ଼ିଛି। ପାଣି ପାଇଁ ମହିଳାଙ୍କ ଧାରଣା। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ପଞ୍ଚାୟତ ଅଫିସ ସମ୍ମୁଖରେ ଗରା ବାଲ୍ଟି ଧାରଣାରେ ବସିଲେ। ସୂଚନା ଅନୁଯାୟୀ ବସ୍ତା ବ୍ଲକ ବରୁଣଗଡ଼ିଆ ଗାଁରେ ସପ୍ତାହରୁ ଅଧିକ ଦିନ ହେଲାଣି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଟୋପାଏ ପାଣି ପାଇଁ ଡହଳ ବିକଳ ଲୋକେ। ଏନେଇ ବାରମ୍ବାର ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରିନାହାନ୍ତି, ଯାହାକୁ ନେଇ ତାତିଛନ୍ତି ମହିଳାମାନେ। ଗାଁରେ ଥିବା ବସୁଧା ଯୋଜନାରେ ପାଣି ଟାଙ୍କି ଉପରେ ବରୁଣଗଡ଼ିଆ, ମାଙ୍କଡ଼ଗଡ଼ିଆ, ବଡ଼ଗଡ଼ିଆ, ମୁଣ୍ଡିମାରି, ମହିଷାମାରି ଗାଁର 2000ରୁ ଅଧିକ ଲୋକ ନିର୍ଭର କରନ୍ତି। ସପ୍ତାହରୁ ଅଧିକ ଦିନ ଟାଙ୍କି ଅଚଳ ହୋଇପଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ଯାହାର ପ୍ରତିବାଦରେ ଆଜି ଶତାଧିକ ମହିଳା ଗରା ବାଲ୍ଟି ପାଣି ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏନେଇ ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ବେହେରା।
ଖରା ଯେତିକି ବଢ଼ୁଛି, ପାନୀୟ ଜଳ ସମସ୍ୟା ସେତିକି ଉତ୍କଟ ହେଉଛି। ଏ ହେଉଛି ବରୁଣଗଡ଼ିଆ ପଞ୍ଚାୟତର ଦୃଶ୍ୟ। ଯେହେତୁ ଗାଁରେ ପାଣି ସମସ୍ୟା ଦେଖାଦେଲାଣି, ଦୀର୍ଘ 7 ଦିନ ଧରିକି ଗାଁ ଲୋକ ପାଣି ପାଉନାହାନ୍ତି, ଯାହାଫଳରେ ଗାଁର ଶତାଧିକ ସ୍ତ୍ରୀ ଲୋକ ପଞ୍ଚାୟତ ଅଫିସ ସମ୍ମୁଖରେ ତାଲା ମାରିକି ଧାରଣା ବସିଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଏ ହେଉଛି ପଞ୍ଚାୟତ ଅଫିସ, ଆଉ ତାଙ୍କ ଆଗରେ, ପଞ୍ଚାୟତ ଅଫିସ ଆଗରେ ସ୍ତ୍ରୀ ଲୋକମାନେ ଧାରଣା ବସିଛନ୍ତି, ଗରା ବାଲ୍ଟି ମଧ୍ୟ ସାଙ୍ଗରେ ରହିଛି। ତେବେ କ'ଣ ସମସ୍ୟା, କେତେ ଦିନ ଧରିକି ପାଣି ପାଉନାହାନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେତେ ଦିନ ଧରିକି ପାଣି ପାଉନାହାନ୍ତି, ପାଣି ଯେତେବେଳେ ପାଣି ପାଉନଥିଲେ ଏବେ କେମିତି କ'ଣ ଚଳୁଥିଲେ। ଆଜ୍ଞା, ପାଣି ସମସ୍ୟା କଥା କହୁଥିଲେ, ଧାରଣା ବସିଛନ୍ତି, କ'ଣ ପାଇଁ?
ଆଜି 7 ଦିନ ହେଲା ପାଣି ପାଇଁ ଆମେ ଅସୁବିଧା ଭୋଗିଲୁଣି, ବହୁତ କଷ୍ଟ ପାଇଲୁଣି। ତେଣୁ କୋଉ ପଞ୍ଚାୟତର ପାଣି ପାଇଁ ପଇସା ନେଉଥିଲେ ଆଗରୁ, 10 ବର୍ଷ ଆଗରୁ ପାଣି ପାଇଁ ପଇସା ନେଉଥିଲେ ବି, ଯୋଉ ପାଣି ଦଉଥିଲେ ଅପରିଷ୍କାର ପାଣି, ଏବେ 30 ଟଙ୍କା ଲେଖା ନେଉଥିଲେ, ଡିପୋଜିଟ୍ ବି ନେଇଛନ୍ତି। ପୁଣି ଏବେ ବି ପାଣି ଯୋଉ ଦଉଛନ୍ତି, ଯେ ସରକାର ସରପଞ୍ଚ ଆସିଛନ୍ତି, ସିଏ ବି ସେମିତି ପାଣି ପାଇଁ ଅସୁବିଧା କରୁଛନ୍ତି। କୋଉ ପଞ୍ଚାୟତରେ ଯୋଉ ଫଙ୍କସନ ଅନୁଷ୍ଠାନ ହବ, ସେ ଅନୁଷ୍ଠାନ ଫଙ୍କସନ ପାଇଁ ପାଣି ଯେ ନେଉଛନ୍ତି, ସେଥିପାଇଁ କୋଉ ପଞ୍ଚାୟତରେ ପଇସା ଦଉଛନ୍ତି? ଆମ ପଞ୍ଚାୟତ କଣ ପାଇଁ ପଇସା ଦିଆହବ?
ସରପଞ୍ଚ ବାବଦରେ ପଚାରିଥିଲେ?
ପଇସା ଆମେ ଦେଇଛେ ନା, ଏଇଟା ନିଆଯିବ। ଆଉ କୋଉ ସହଯୋଗ ପାଇଁ ସହଯୋଗ ଏ ଯେ କହୁଛନ୍ତି ସରପଞ୍ଚ, କିଛି ସୁବିଧା ସହଯୋଗ ପାଇଁ ସ୍ୱଇଚ୍ଛାରେ ଆପଣ ପଇସା ଗ୍ରୁପ ବାଲା ପଇସା ଦିଅନ୍ତୁ।
ପଞ୍ଚାୟତ ଅଫିସକୁ
କଣ ପାଇଁ ଆମେ ଗ୍ରୁପ ବାଲା ପଇସା? ଆମ କେତେ ଗ୍ରୁପ କିସ୍ତି ଭରୁଛେ, ସରପଞ୍ଚ କିଛି ଭରୁଛି କି ଆମ ଗ୍ରୁପ କିସ୍ତି? ଆମେ କଣ ପାଇଁ ଦବୁ? ପୋଷ୍ଟର ମାରିଦିଅ, ଗ୍ରୁପ ବାଲା ଏତିକି ଆମକୁ ସହଯୋଗ କରିଛନ୍ତି, କଣ ପାଇଁ?
କଣ କହିବେ ଆଜ୍ଞା?
ତିନି ଟାଇମ୍ ପାଣି ଆମର ଦରକାର। ଦି ଟାଇମ୍ ପାଣି ଛାଡୁଛନ୍ତି, ସାଙ୍ଗେ ଏବେ ଦରକାର।
ଡାଇରେକ୍ଟ।
ଆଉ ଡାଇରେକ୍ଟ ପାଣି ଦରକାର। ଡାଇରେକ୍ଟ ଟାଙ୍କି ପାଣି ଆମେ ପିଇବୁ ନାହିଁ। ଗୋଟେ କଥା, ଟାଙ୍କି ପାଣି ପିଇବୁ, ଡାଇରେକ୍ଟ ପାଣି ଚାଲିବ, ସବୁ ଲୋକମାନେ ପିଇବେ।
ଅସୁବିଧା କଥା କହୁଥିଲେ, ପାଣି ଗୋଳିଆ ପାଣି ବାହାରୁଛି।
ଲାଲ ପାଣି ବାହାରୁଛି, ପୁରା କାଦୁଅ, ପରିଷ୍କାର ପାଣି ଦରକାର। ଆମେ ଟାଙ୍କି ପାଣି ପିଇବୁ ନାହିଁ, ଡାଇରେକ୍ଟ ପାଣି ଚାଲିବ ନା ଟାଙ୍କିରେ
ବର୍ତ୍ତମାନ ବିଡିଓ ଆସିଲେ କ'ଣ କହିଲେ?
ଖାଲି କହିଲେ ବୁଝାଯିବ, ସାରାଣିଆ କହିକି ପଳେଇଗଲେ। ସରପଞ୍ଚ ସାରଙ୍କର ବି ଦେଖା ନାହିଁ।
ସେମିତି ପାସ୍ କରୁଛନ୍ତି।
ଟାଙ୍କି
ସେମିତି ପାସ୍।
ଯଦି ଏ ପାଣି ଦେଲେ ଗୋଟେ ଟାଇମ୍।
ତାଙ୍କର ଯାହା ଅଭିଯୋଗ ରହୁଥିଲା କି 7 ଦିନ ଧରିକି ପାଣି ବାହାରୁନାହିଁ, ଲୋକଙ୍କ ପାଖରେ ପାଣି ପହଞ୍ଚୁନାହିଁ। ଯେତେବେଳେ ଲୋକ ଦାବି କରୁଥିଲେ କି ପାଣି ଗୋଳିଆ ବାହାରୁଛି, ଅପରିଷ୍କାର ବାହାରୁଛି ଏବଂ ଜିଆ ବାହାରୁଛି, ସେତେବେଳେ ମଧ୍ୟ ଯେ ପୂର୍ବ ସରପଞ୍ଚ କଥା କୁହନ୍ତୁ କି ବର୍ତ୍ତମାନ ସରପଞ୍ଚ କଥା କୁହନ୍ତୁ, କେହି ଶୁଣୁନଥିଲେ। ତାଙ୍କର କହିବା କଥା, ପୂର୍ବ ସରପଞ୍ଚ 10 ଟଙ୍କା ନେଉଥିଲେ, ବର୍ତ୍ତମାନ 30 ଟଙ୍କା ନେଉଛନ୍ତି, 30 ଟଙ୍କା ନେଉଛନ୍ତି, ତଥାପି ତାଙ୍କୁ ଶୁଦ୍ଧ ପାଣି ମିଳିପାରୁନାହିଁ।
ରୁହ ଟିକେ।
7 ଦିନ ପାଣି ଟୋଟାଲି ଆମେ ପାଇନୁ। ଲୋକ ଘରକୁ ପାଣି ଆଣିତେ ଯାଉଛେ, ଲୋକ ଘରକୁ ପାଣି ଆଣିତେ ଯାଉଛେ, ସେ ପାଣି ଆଣିଲା ବେଳକୁ ତାଙ୍କ ଘର କାଦ ହେଇଯାଉଛି। ତେଣୁ ସେଥିପାଇଁ କିନା ସିଏ ତାର ମନା କରିଦେଲା। ତେଣୁ ଆମେ 7 ଦିନ ହେଲା ପାଣି ପାଇନୁ। ତେଣୁ ଆମକୁ ଯେମିତି ପ୍ରକାର ହଉ ଆମକୁ ପାଣି ଦିଆଯାଉ। ଆଉ ଟାଙ୍କି ବି ସଫା ହେଉନାହିଁ, ଆଉ ଟାଙ୍କିର ଜିଆଁ ବାହାରୁଛୁ, ପାଣି ଗୋଳିଆ ପାଣି ବାହାରୁଛୁ। 4 ଥର 5 ଥର ଏମିତିକା 2 ଦିନ 4 ଦିନ ଚାଲିବ, ଫେର 2 ଦିନ 4 ଦିନ ଖରାପ ହେବ। ଇଏ ବି ସେ କଥା ବୁଝୁନାହାନ୍ତି।
ଆଜ୍ଞା, କ'ଣ କହିବେ?
ମୋର କହିବା କଥା ଯେ ଆଜିକି 7 ଦିନ ହେଲା ପାଣି ପାଉନାହୁଁ। ମୁଁ 7 ଦିନ ତଳେ ପାଣି ବୋତଲ ନେଇ ପାଣି ଆଣିତେ ଯିବା ବେଳେ ଟାଙ୍କିରେ ଦେଖିବାକୁ ସେଥିରେ ଜିଆଁ ବାହାରିଲା। ଜିଆଁ ବାହାରିଲା ସତେ ମୁଁ ସାର୍ଙ୍କୁ ମାନେ ଫଟୋ ଉଠିକି ପିଓ ସାର୍ଙ୍କୁ ଦେଲି। ପିଓ ସାର୍ ନଥିଲେ, କହିଲେ କାଲିକି ଆସ ତମେ ଖଗେଶ୍ୱର ବାବୁ, ମୁଁ ଦେଖା କରିବି। ମହାନ୍ତି ଆସିକି ପିଓ ସାର୍ ମୋତେ ଡାକିଲେ। ଡାକିଲା ପରେ ମୁଁ ସାର୍ ଏଇଭଳିଆ କଥା କ'ଣ କରାଯିବ? ସାର୍ ସେ ଗୋଟେ ଟାଙ୍କିଟା ଖରାପ ହେଇଛି, ସେଠି ବ୍ୟବସ୍ଥା କଲା ପରେ ଜିଆଁ ସଫା କରିଦେବୁ। ଜିଆଁ ତ ସଫା ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ପାଣି 7 ଦିନ ହେଲା ଲୋକ ପାଇପାରୁନାହାନ୍ତି। ଆଉ ପାଣି ଏଠି ମାତ୍ର 2 ଟାଇମ୍ ପାଣି ଛଡ଼ା ହେଉଛି, ଅଧଘଣ୍ଟା ଲେଖା 2 ଟାଇମ୍, ସକାଳ 7ଟାରୁ 7:30, 4ରୁ 4:30। ତେଣୁକରି ଲୋକ
ନିଶ୍ଚିତ ଭାବରେ ତାଙ୍କର ଯାହା ଦାବି ରହିଥିଲା, ସେମାନେ ଯେହେତୁ ଉତ୍କଟ ଖରା ହେଉଛି, ପ୍ରବଳ ଖରା ହେଉଛି, ଗଡ଼ିଆ ପୋଖରୀ ପାଣି ଶୁଖି ସାରିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସରକାର ଟ୍ୟୁବୱେଲ୍ ମଧ୍ୟ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଅଚଳ ହୋଇପଡ଼ିଛି। ତେଣୁ ଲୋକଙ୍କ ଭରସା ଥିଲା ବସୁଧା ଯୋଜନା ଟାଙ୍କି ଭରସା ଥିଲା, କିନ୍ତୁ ଏ ବସୁଧା ଯୋଜନା ଟାଙ୍କି 7 ଦିନ ଧରିକି ବନ୍ଦ ରହିଛି। ଯେ ତାଙ୍କର କହିବା କଥା କି ଯେତେବେଳେ ପାଣି ସେମାନେ ଦେଉଛନ୍ତି ସକାଳେ ଘଣ୍ଟେ, ସନ୍ଧ୍ୟାରେ ଘଣ୍ଟେ। ଆପଣ ଜାଣିଥିବେ ଯେହେତୁ ଖରା ସମୟ ହେଉଛି, ଲୋକଙ୍କ ଯେଉଁ ଅପରାହ୍ନ ସମୟରେ ନିହାତି ଗାଧୁଆ ଗୁଧି କରିବା ପାଇଁ ନିହାତି ଆବଶ୍ୟକତା ରହିଛି। ତେଣୁ ଲୋକମାନେ ଚାହୁଁଛନ୍ତି 3 ଟାଇମ୍ ପାଣି ଦେବା କଥା ଚାହୁଁଛନ୍ତି, କିନ୍ତୁ ଏ ବାବଦରେ ସରପଞ୍ଚ କି ପିଓ କି ବିଭାଗୀୟ ଅଧିକାରୀ କି ଯତ୍ନବାନ ହେଉନାହାନ୍ତି। ତେଣୁ ସେମାନଙ୍କର ଦାବି ରହିଛି, ଯେତେ ପର୍ଯ୍ୟନ୍ତ ତାଙ୍କୁ ଶୁଦ୍ଧ ପାଣି ନ ମିଳିଛି, ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରେ ପାଣି ନ ପହଞ୍ଚିଛି, ସେତେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ଆଗରେ ଧାରଣା ବସିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ସୁନା ଦୋକାନୀ ଡକାୟତି ଚୋରି ମାମଲାରେ ନୂଆପଡ଼ା ପୋଲିସ 24 ଘଣ୍ଟା ମଧ୍ୟରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଗତକାଲି ନୂଆପଡ଼ା ଅଳଙ୍କାର ଦୋକାନରୁ ଗ୍ରାହକ ବେଶରେ ଆସି ଲୁଟି ନେଇଥିଲେ ସୁନା ଗହଣା। ଦୁଇ ଅପରାଧୀ ତାଙ୍କୁ ସୁନା ଚେନ୍ ଦେଖାଇବାକୁ କହିଥିଲେ। 10ରୁ 15 ମିନିଟ୍ ପରେ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଧମକ ଦେଇ 5ଟି ସୁନା ଚେନ୍ ଥିବା ସୁନା ବାସ୍କକୁ ଜୋର ଜବରଦସ୍ତି ଛଡ଼ାଇ ନେଇ ପଳାଇ ଯାଇଥିଲେ। ଏନେଇ ପୋଲିସର ଏତଲା ପରେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସ୍ୱତନ୍ତ୍ର ପୋଲିସ ଦଳ ତୁରନ୍ତ ତଦନ୍ତ କରିଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଜନାବଦ୍ଧ ନାକା ଆରମ୍ଭ ହୋଇଛି। ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। କଣାସ ବୁଲେଟ୍ ଚଢ଼ାଇବା ଘଟଣାରେ ମୁଖ୍ୟ ଆସାମୀକୁ ଗିରଫ ପ୍ରତିବାଦରେ ଦୋକନ୍ଦା ଗାଁର ଶହ ଶହ ମହିଳା ପୁରୁଷଙ୍କର କଣାସ ଥାନା ଆଗରେ ବିକ୍ଷୋଭ। କଣାସରେ ତାତିଲେ ଶହ ଶହ ମହିଳା। କଣାସ ଥାନା ସାମ୍ନାରେ 400ରୁ ଅଧିକ ମହିଳାଙ୍କ ବିକ୍ଷୋଭ। ଦୋକନ୍ଦା ମେଲଣ ପଡ଼ିଆଠାରୁ କଣାସ ଥାନା ପର୍ଯ୍ୟନ୍ତ ବିକ୍ଷୋଭ କରି ପ୍ରତିବାଦ କରାଯାଇଛି।
ବିକ୍ଷୋଭ ଏବଂ ପ୍ରତିବାଦର ଗୋଟିଏ କାରଣ, ଗୋଲେଇ ଛକ ନିକଟରେ ମାଛ କଟା ପନିକିରେ ଅତି ନିର୍ମମ ଭାବରେ ହାଣି ହତ୍ୟା ଉଦ୍ୟମ କରିଥିବା ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ କାହିଁ ପୋଲିସ ଧରିନାହିଁ। କେଉଁଠି ନା କେଉଁଠି ଆମେ କହିପାରିବା ପୋଲିସ କି ଗୋଟେ ଅଙ୍କୁଶ ଏବଂ ପୋଲିସ ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଦୋକନ୍ଦା ଗ୍ରାମବାସୀ। ସିଧାସଳଖ ଆମେ କହିବା ଆଜ୍ଞା, କେମିତି ଏ ଘଟଣାକୁ ଦେଖୁଛନ୍ତି ଆପଣ ଏବଂ ଏ ଯେଉଁ କହିବେ ଆଜି ଏକାଧିକ ସଂଖ୍ୟାରେ ଏଠି ଯେଉଁ ଏକାଠି ହେଇଛନ୍ତି, କେମିତି କହିବେ ଆଜ୍ଞା?
ଦୋକନ୍ଦା ଗ୍ରାମରେ ବିଗତ ସପ୍ତାହେ ପୂର୍ବରୁ ଯେଉଁ ପ୍ରକାର ଆକ୍ରମଣ, ଦୋକନ୍ଦା ଗ୍ରାମରେ ଗୋଲା ବଜାର ଉପରେ ସକାଳ 8ଟା ବେଳେ ଯେଉଁ ପ୍ରକାର ଆକ୍ରମଣ ସଂଘବଦ୍ଧ ଭାବରେ କିଛି କ୍ରିମିନାଲ୍ସ ମାନେ କରିଥିଲେ ଗାଁ ପୁଅ ଉପରେ, ତା ବିରୁଦ୍ଧରେ ଏଠି ଗାଁ ପୁରା ଏକାଠି ହେଇଛି ଏବଂ ଏଠି ପ୍ରତିବାଦ କରୁଛୁ ଯେ ଆସାମୀକୁ, ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ତାଙ୍କୁ ବହୁତ ଗିରଫ କରାଯାଉ ଏବଂ ଏପରି ଯେଉଁ କାଣ୍ଡ ହେଇଛି ବ୍ଲକ ହେଡ଼କ୍ୱାର୍ଟରର ଥାନାରୁ ମାତ୍ର 500 ମିଟର ଦୂରରେ ଦିନ ସକାଳରେ ଏଭଳି ସାହସ କିଭଳି କଲେ ସେମାନେ, ଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ପ୍ରଶାସନ ଉପରେ। ଆଜି ପର୍ଯ୍ୟନ୍ତ ସେ ଯାହାକୁ ଆକ୍ରମଣ ହେଇଛି ସେ ନିଜ ଜୀବନ ପାଇଁ ଆଜି ସଂଘର୍ଷ କରୁଛି ଏମ୍ସରେ, ତା ଗୋଡ଼ଟି କଟା ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଏଠାରେ ପ୍ରଶାସନ ନା ସ୍ଥାନୀୟ ପ୍ରତିନିଧିମାନେ ଆଜି ପର୍ଯ୍ୟନ୍ତ ତାକୁ ଦେଖିବାକୁ ମଧ୍ୟ ଯାଇନାହାନ୍ତି।
ନିଶ୍ଚିତ ଭାବରେ ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ। କ'ଣ ଆଜ୍ଞା, ଆପଣଙ୍କ ଗାଁର ପିଲା, ଏବେ ଆପଣ ଯେଉଁ ଏକଜୁଟ ହେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆଜକୁ ପ୍ରାୟ 7 ଦିନ ହେଇଗଲେ ଆମର ବିଧାୟକ ଯେଉଁ ଭଳିଆ ମିଡ଼ିଆ ଆଗରେ ଯେଉଁ ଭଳିଆ ମନ୍ତବ୍ୟ ଦେଲେ, ଅତି ନିନ୍ଦନୀୟ ମନ୍ତବ୍ୟ, ତାକୁ ଆମେ ଘୋର ନିନ୍ଦା କରୁଛୁ। ସେମାନେ ବର୍ତ୍ତମାନ ସୁଦ୍ଧା ବି ସେ ଆସାମୀକି ଦେଖାହେଲାନି, ତାକୁ ଆସାମୀ ବୋଲି ମିଡ଼ିଆ ଆଗରେ କହିଛନ୍ତି। ଆସାମୀ କାହାକୁ କୁହାଯାଏ? ଜଜମେଣ୍ଟ ହେଇନଥିବା ଜଣେ ପିଲାକୁ ଆସାମୀ ବୋଲି କହୁଛନ୍ତି ଏବଂ ଚାରିଆଡ଼େ ପ୍ରଚାର ମଧ୍ୟ କରୁଛନ୍ତି।
ଆଜି ଯେଉଁ ଶତାଧିକ ସଂଖ୍ୟାରେ ମା ମାନେ ଏକାଠି ହେଇଛନ୍ତି ଏବଂ ଏକା ଯେଉଁ ପ୍ରତିବାଦ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ମୁଖ୍ୟ ଆସାମୀ ଗିରଫ ହେବା, ବାଲି ମାଫିଆମାନେ ଯେଉଁ ବାଲି ଉଠେଇକିରି ଏଇ କାଣ୍ଡ ଭିଆଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଏବଂ ଆମେ ଗୋଟେ ଏଫଆଇଆର୍ରେ ଜଣଙ୍କ ନାଁ ଦେଇଥିଲୁ, ସେ ନାଁଟା ବର୍ତ୍ତମାନ ଏଫଆଇଆର୍ କପିରେ ଦିଆଯାଇନି, ସେଥିପାଇଁ ଆମେ ଆଜି ମୁଖ୍ୟତଃ ଧାରଣାରେ ବସିଛୁ।
ଆଜ୍ଞା, କ'ଣ କହିବେ, ଏ ଘଟଣା କେମିତି ଦେଖୁଛନ୍ତି?
ଆମେ
ଏ ଘଟଣା କେମିତି ଦେଖୁଛନ୍ତି?
ଆମେ ବହୁତ ଦୁଃଖର ସହିତ ଏଠି ଆଜି ସମସ୍ତେ ଗ୍ରାମବାସୀମାନେ ଏକାଠି ହେଇଛୁ ଏବଂ ଆମର ଏଇ ଦାବି ରହୁଛି ଯେ କି ମୁଖ୍ୟ ଆସାମୀ ଯଥାଶୀଘ୍ର ଗିରଫ କରାଯାଉ ଏବଂ ଆମର ଯେଉଁ ଅସୁବିଧାରେ ଯେ ଯାହାର ନିର୍ମମ ଭାବେ ତାକୁ ଆହତ କରିଛନ୍ତି ତାକୁ କ୍ଷତିପୂରଣ ଦିଆଯାଉ।
ନିଶ୍ଚିତ ଭାବରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଗୋଟେ ପଟେ ପୋଲିସ ପ୍ରଶାସନ କରୁଛି, ଅନ୍ୟପଟେ ଏ ଯେଉଁ ଘଟଣାକୁ ନେଇକି ସାରା ଅଞ୍ଚଳ ଏବଂ ଓଡ଼ିଶାରେ କହିବାକୁ ଗଲେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଦିନ ଦ୍ୱିପହରେ ମାଛ ମାର୍କେଟ ପାଖରେ ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ ହତ୍ୟା ଉଦ୍ୟମ କରି ଶେଷରେ ହାଣି ଗୋଟିଏ ଗୋଡ଼ ବି ଯେଉଁ ଯେ ଗୁରୁତର ଯୁବକଙ୍କର ଗୋଟିଏ ଗୋଡ଼ ମଧ୍ୟ କଟାଯାଇଛି, କାରଣ ଅତି ନିର୍ମମ ଭାବରେ ହାଣିଥିଲେ। ଏବଂ ତାର ଯେଉଁ ଦୋକନ୍ଦା ଗ୍ରାମବାସୀ ଏଇ ଅଭିଯୋଗ କରୁଛନ୍ତି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଭିତରେ ଯେଉଁ ଯେ ମୁଖ୍ୟ ଅଭିଯୁକ୍ତ, ସେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ପୋଲିସ ଧରିପାରେ ନାହିଁ, ଯାହାକୁ ନେଇ ଗତକାଲି ମଧ୍ୟ କଂଗ୍ରେସ ତରଫରୁ ଶତାଧିକ ମହିଳାମାନେ ସେଇ ଗୋଲେଇ ଛକ ନିକଟରେ ପ୍ରତିବାଦ କରିଥିଲେ। ଆଜି କିନ୍ତୁ ଦୋକନ୍ଦା ଗ୍ରାମର ଶତାଧିକ ଲୋକ ଏକତ୍ରିତ ହୋଇଛନ୍ତି। ତାଙ୍କ ଗାଁର ଯେଉଁ ଯୁବକ ଯାହାକୁ ମର୍ମାନ୍ତକ ଆକ୍ରମଣ କରାଯାଇ ଗୋଡ଼ କଟାଯାଇଛି, ତାର ନ୍ୟାୟ ପ୍ରତିବାଦ ଏବଂ ଏ ଘଟଣା ଘଟେଇଥିବା ମୁଖ୍ୟ ଆସାମୀକୁ କିଭଳି ଭାବରେ ଗିରଫ କରାଯିବ ତାରି ପ୍ରତିବାଦରେ କଣାସ ଥାନା ସାମ୍ନାରେ ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ କରୁଛନ୍ତି ପ୍ରତିବାଦ। ପୁରୀ କଣାସରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ସେକ୍ଟର 7 ବେଳାଭୂମିରେ ଅଘଟଣ, ଅଳ୍ପକେ ବର୍ତ୍ତିଲା 3 ଜୀବନ। ଲାଇଫ୍ ଗାର୍ଡଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ପଶ୍ଚିମବଙ୍ଗର 3 ଯୁବକଙ୍କ ଜୀବନ ବଞ୍ଚିଛି। ପଶ୍ଚିମବଙ୍ଗର ଦୁର୍ଗାପୁରରୁ ଆସିଥିବା 3 ଜଣ 17 ବର୍ଷୀୟ ଦୀପ ରାୟ, 22 ବର୍ଷୀୟ ଅରିଜିତ ପଞ୍ଜା, 27 ବର୍ଷୀୟ ଅଭିଜିତ ପଞ୍ଜାକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ପୁରୀ ମହୋଦଧି ହୋଟେଲ ସମ୍ମୁଖରେ ବେଳାଭୂମିରେ ଅଘଟଣ ଘଟିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।